ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ଜାହାଜ ରାଫାଏଲରେ ଉଡ଼ିବେ ଏବଂ ଏହାକୁ ନେଇକି ପୁରା ବ୍ୟବସ୍ଥା ମଧ୍ୟ ହୋଇଛି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଆଜି ଉଡ଼ାଣ ଭରିବେ, ଯାହାକୁ ନେଇକି ପୁରା ବ୍ୟବସ୍ଥା ହରିୟାଣାର ଅମ୍ବାଲା ଏୟାରବେସ୍ରେ ହୋଇଛି। ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ରାଫାଏଲ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ିବେ ଏବଂ ଯେହେତୁ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ବୋଲି କୁହାଯାଏ ଏବଂ ଏ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁବ୍ ଶୀଘ୍ର ଉଡ଼ାଣ ଭରିବା ନେଇ ସୂଚନା ମିଳୁଛି ଏବଂ ହରିୟାଣା ଅମ୍ବାଲା ଏୟାରବେସ୍ରେ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। 18 ତାରିଖରେ ଇଏ କାର୍ଯ୍ୟକ୍ରମଟି ଥିଲା ରାଷ୍ଟ୍ରପତି ଆସିବାର ଏବଂ ଯୋଗ ଦେବାର, କିନ୍ତୁ କୌଣସି କାରଣବଶତଃ ଏ କାର୍ଯ୍ୟକ୍ରମଟି ବାତିଲ ହେଇଥିଲେ ଏହା ମଧ୍ୟରେ ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣା ଗସ୍ତ କରିବେ ଏବଂ ଏହାକୁ ନେଇକି ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବାୟୁସେନାର ଇଏ ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବୋଲି କୁହାଯାଏ। ଏହା ପୂର୍ବରୁ ଏପ୍ରିଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ଜାହାଜ ରାଫାଏଲରେ ଉଡ଼ିବେ ଏବଂ ଏହାକୁ ନେଇକି ପୁରା ବ୍ୟବସ୍ଥା ମଧ୍ୟ ହୋଇଛି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଆଜି ଉଡ଼ାଣ ଭରିବେ, ଯାହାକୁ ନେଇକି ପୁରା ବ୍ୟବସ୍ଥା ହରିୟାଣାର ଅମ୍ବାଲା ଏୟାରବେସ୍ରେ ହୋଇଛି। ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ରାଫାଏଲ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ିବେ ଏବଂ ଯେହେତୁ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ବୋଲି କୁହାଯାଏ ଏବଂ ଏ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁବ୍ ଶୀଘ୍ର ଉଡ଼ାଣ ଭରିବା ନେଇ ସୂଚନା ମିଳୁଛି ଏବଂ ହରିୟାଣା ଅମ୍ବାଲା ଏୟାରବେସ୍ରେ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। 18 ତାରିଖରେ ଇଏ କାର୍ଯ୍ୟକ୍ରମଟି ଥିଲା ରାଷ୍ଟ୍ରପତି ଆସିବାର ଏବଂ ଯୋଗ ଦେବାର, କିନ୍ତୁ କୌଣସି କାରଣବଶତଃ ଏ କାର୍ଯ୍ୟକ୍ରମଟି ବାତିଲ ହେଇଥିଲେ ଏହା ମଧ୍ୟରେ ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣା ଗସ୍ତ କରିବେ ଏବଂ ଏହାକୁ ନେଇକି ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବାୟୁସେନାର ଇଏ ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବୋଲି କୁହାଯାଏ। ଏହା ପୂର୍ବରୁ ଏପ୍ରିଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯୁଦ୍ଧ ଜାହାଜ ରାଫାଏଲରେ ଉଡ଼ିବେ ଏବଂ ଏହାକୁ ନେଇକି ପୁରା ବ୍ୟବସ୍ଥା ମଧ୍ୟ ହୋଇଛି। ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାୟୁସେନା ଯୁଦ୍ଧ ବିମାନରେ ଆଜି ଉଡ଼ାଣ ଭରିବେ, ଯାହାକୁ ନେଇକି ପୁରା ବ୍ୟବସ୍ଥା ହରିୟାଣାର ଅମ୍ବାଲା ଏୟାରବେସ୍ରେ ହୋଇଛି। ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆଜି ରାଫାଏଲ ଯୁଦ୍ଧ ବିମାନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉଡ଼ିବେ ଏବଂ ଯେହେତୁ ସଶସ୍ତ୍ର ବାହିନୀର ସର୍ବୋଚ୍ଚ କମାଣ୍ଡର ବୋଲି କୁହାଯାଏ ଏବଂ ଏ କାର୍ଯ୍ୟକ୍ରମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଖୁବ୍ ଶୀଘ୍ର ଉଡ଼ାଣ ଭରିବା ନେଇ ସୂଚନା ମିଳୁଛି ଏବଂ ହରିୟାଣା ଅମ୍ବାଲା ଏୟାରବେସ୍ରେ ଏହାକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ରାଫାଏଲ ଯୁଦ୍ଧ ବିମାନରେ ଉଡ଼ିବେ, ଯାହାକୁ ନେଇକି ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। 18 ତାରିଖରେ ଇଏ କାର୍ଯ୍ୟକ୍ରମଟି ଥିଲା ରାଷ୍ଟ୍ରପତି ଆସିବାର ଏବଂ ଯୋଗ ଦେବାର, କିନ୍ତୁ କୌଣସି କାରଣବଶତଃ ଏ କାର୍ଯ୍ୟକ୍ରମଟି ବାତିଲ ହେଇଥିଲେ ଏହା ମଧ୍ୟରେ ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହରିୟାଣା ଗସ୍ତ କରିବେ ଏବଂ ଏହାକୁ ନେଇକି ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବାୟୁସେନାର ଇଏ ସବୁଠୁ ଶକ୍ତିଶାଳୀ ଯୁଦ୍ଧ ବିମାନ ବୋଲି କୁହାଯାଏ। ଏହା ପୂର୍ବରୁ ଏପ୍ରିଲ 8, 2023ରେ ରାଷ୍ଟ୍ରପତି ଆସାମର ତେଜପୁର ଆଇଏଏଫ୍ ଷ୍ଟେସନରେ ସୁଖୋଇ 30 ଏମ୍କେଆଇ ଯୁଦ୍ଧ ବିମାନରେ ଉଡ଼ିଥିଲେ।